ମହାପଦା ଗ୍ରାମରେ ଦିନ 3ଟାରେ ଦନ୍ତା ହାତୀ ତାଣ୍ଡବ ଲୀଳା। ଢେଙ୍କାନାଳ ଗନ୍ଦିଆ ବ୍ଲକର ମହାପଦା ଗ୍ରାମରେ ଦିନ 3ଟା ସମୟରେ ଗ୍ରାମ ଭିତରେ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ବିଦ୍ୟାଳୟ ଛୁଟି, ପିଲାମାନେ ବସ୍ତାନି ଧରି ଘରକୁ ଦୌଡ଼ି ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଠିକ୍ ସେହି ସମୟରେ ଭଗବାନଙ୍କର ଦୂତ ହୋଇ ଜଣେ ବାଇକ୍ ଆରୋହୀ ପିଲା ଦୁଇଟିକୁ ହାତୀ ଆକ୍ରମଣରୁ ଉଦ୍ଧାର କରିପାରିଥିଲେ। ଗାଈ ଗୋରୁ ଘର ମୁହାଁ ହୋଇଥାନ୍ତି, ଠିକ୍ ଏହି ସମୟରେ ହାତୀର ଗ୍ରାମ ମୁହାଁ ହେବା କେତେ ବଡ଼ ବିପଦ। ପିଲାମାନେ ହାତୀ ପଛରେ ଦୌଡ଼ୁଛନ୍ତି। 2 ଦିନ ହେଲା ହାତୀ ଓ ମଣିଷଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି। ସବୁ ଧାନ ଦଳି ଚକଟି ନଷ୍ଟ କରିବା ସହ ଗୁରୁ ନନାଙ୍କର ଫାର୍ମରେ ଥିବା ବାଇଗଣ, ଭେଣ୍ଡି, କଦଳୀ ସବୁ ପନିପରିବା ନଷ୍ଟ କରିଦେଇଛି। ହାତୀ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଙ୍ଗରମୁଣ୍ଡି ଓ ମହାପଦା ମଧ୍ୟରେ ରହିଲା, ହେଲେ ଫରେଷ୍ଟର ଗାଡ଼ିର ଦେଖା ମିଳିଲା ନାହିଁ। ସନ୍ଧ୍ୟା 6ଟା ପରେ ଫରେଷ୍ଟର ଗାଡ଼ି ଆସି ପହଞ୍ଚିଲା। ତାପରେ ହାତୀ ଜଙ୍ଗଲ ମୁହାଁ ହୋଇଥିଲା। ଗ୍ରାମବାସୀମାନଙ୍କ ଅଭିଯୋଗ, ହାତୀ ଓ ମଣିଷ ମଧ୍ୟରେ ଚାଲିଥିବା ଛକା ପଞ୍ଝାର ଅନ୍ତ ଘଟିବ କେବେ? ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ମଞ୍ଚଦୂତ ଖବର।